ତ ନମସ୍କାର ବନ୍ଧୁଗଣ ମାନେ, ପୁଣି ଥରେ ମୋର ଏଇ ଜ୍ୟୋତିଷ ଗୁରୁ ଆଶିଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ବନ୍ଧୁମାନେ, ଆଜି ଆମେ ଜାଣିବା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଉପରେ, ଯେଉଁ ଭିଡ଼ିଓଟା ଆପଣଙ୍କର 99% ସତ। ତ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି, ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ଅଛି ତୁମର ଜୀବନରେ ଲୁଚି ରହିଥିବା କିଛି ସମସ୍ୟା। ଆଉ ଏ ସମସ୍ୟା ସମସ୍ତେ ଜାଣି ରଖନ୍ତୁ ଏଇଟା ବୋଲି ସତ, କାହିଁକି ନା ଜନ୍ମ ହେଇଛ ମାନେ ସମସ୍ୟା ରହିଥିବ, ସମସ୍ୟା ରହିନଥିବ ବୋଲି କିଛି ମାନେ ନାହିଁ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ, କାରଣ ଏହା ହେଉଛି ତୁମର ଜୀବନର ସତ୍ୟ ଯେ ଲୁଚିଥିବା ସମସ୍ୟା, ତୁମର ଯାହା ବି ଲୁଚିଥିବା ସମସ୍ୟା ଆଜି ଖୋଲିଯିବ। ତେଣୁ 99% ଲୋକ ଏହାକୁ ଇଗ୍ନୋର କରିଦିଅନ୍ତି, କିନ୍ତୁ ତୁମେ ଜାଣିବା ଆବଶ୍ୟକ ଯେ ଆମ ସବୁଙ୍କ ଜୀବନରେ ଗୋଟେ ହିଡେନ୍ ପ୍ରୋବ୍ଲେମ୍ ଥାଏ ବୋଲି, ଯାହା ଆମକୁ ଆଗକୁ ବଢ଼ିବାକୁ ରୋକିଥାଏ, ଯାହାକି କେହି ଜାଣିନାହାନ୍ତି, କିନ୍ତୁ ଏହି ଟେଷ୍ଟ ତୁମକୁ ସବୁ କହିଦେବ। ସ୍କ୍ରିନ୍ରେ ତୁମେ ତିନୋଟି ଦେବତା ଦେଖିବ, ଭଲ ଭାବେ ଦେଖ, ମନକୁ ଶାନ୍ତ କର ଏବଂ 3 ସେକେଣ୍ଡ ମଧ୍ୟରେ ଗୋଟେ ବାଛ। ଯଦି ବାଛି ସାରିଥିବ ଆଉ ଚେଞ୍ଜ କରନି। ପ୍ରଥମେ କମେଣ୍ଟରେ ଲେଖ କେଉଁ ଦେବତା ବାଛିଥିଲ, ତାପରେ ରେଜଲ୍ଟ ଦେଖ। ତ ଚାଲନ୍ତୁ, ଆପଣ ବାଛି ସାରିଥିବେ, ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭଗବାନ ଜଗତର ନାଥ ଜଗନ୍ନାଥକୁ ବାଛି ସାରିବେ, ତେବେ ତୁମର ସବୁଠାରୁ ବଡ଼ ସମସ୍ୟା ହେଉଛି ଓଭର ଥିଙ୍କିଂ, ବେଶୀ ଭାବିଦେବା। ତୁମେ ବହୁତ ଭଲ ମନର ଲୋକ, କିନ୍ତୁ ଛୋଟ କଥାକୁ ମଧ୍ୟ ବହୁତ ଭାବିଦେବ। ରାତିରେ ଶୋଇବା ବେଳେ ପୁରୁଣା କଥା ମନେ ପଡ଼ିବ, ଫ୍ୟୁଚର ନେଇ ଟେନସନ୍ ହେବ। ଏଇଟା ହେଉଛି ଓଭର ଥିଙ୍କିଂ, ତୁମର ଶକ୍ତିକୁ ସେଇଟା କମାଉଛି। ସଲ୍ୟୁସନ୍ କ'ଣ? ଜଗନ୍ନାଥଙ୍କୁ ମନେ ପକାନ୍ତୁ, ମନକୁ ଶାନ୍ତ କରନ୍ତୁ, ସବୁ ଠିକ୍ ହେଇଯିବ। ଯଦି ଏହା ସତ୍ୟ ହେଇଥିବ, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ। ଯଦି ତୁମେ ମା ଲକ୍ଷ୍ମୀକୁ ବାଛିଥିବ, ତେବେ ତୁମର ହିଡେନ୍ ପ୍ରୋବ୍ଲେମ୍ ହେଉଛି ମନି ଷ୍ଟ୍ରେସ୍। ତୁମେ ଅନେକ ଚେଷ୍ଟା କରୁଛ, କିନ୍ତୁ ଧନ ଆସୁଛି ଆଉ ଯାଉଛି, ଆଉ ମନରେ ସବୁବେଳେ ଟେନସନ୍, ପଇସା କେମିତି ବଢ଼ିବ। କେବେ କେବେ ତୁମେ କମ୍ପେୟାର ମଧ୍ୟ କରୁଛ, କିନ୍ତୁ ଭୟ କରନି, ମା ଲକ୍ଷ୍ମୀ ତୁମକୁ ଛାଡ଼ି ନାହାନ୍ତି। ସଲ୍ୟୁସନ୍ ହେଲା ପଜିଟିଭ୍ ରୁହ, ହାର୍ଡ଼ୱାର୍କରେ ଖୁବ୍ ଶୀଘ୍ର ଚେଞ୍ଜ ଆସିବ। ଯଦି ଏହା ସତ୍ୟ ହେଇଥିବ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବ ଏବଂ ଲକ୍ଷ୍ମୀକୁ ସ୍ମରଣ କରିକି ତୁମେ ତୁମର ସମସ୍ୟାକୁ ତାଙ୍କୁ ସେୟାର କର। ଦେଖିବ, ମା ଲକ୍ଷ୍ମୀ ତୁମର ସବୁ ସମସ୍ୟାକୁ ଦୂର କରିଦେବେ। ତ ଯଦି ତୁମେ ଭଗବାନ ଶିବଙ୍କୁ ବାଛିଥିବ, ତେବେ ତୁମର ହିଡେନ୍ ପ୍ରୋବ୍ଲେମ୍ ହେଉଛି ଆଙ୍ଗର, ବେଶୀ ରାଗିଯିବା। ତୁମେ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଛୋଟ କଥାରେ ମଧ୍ୟ ରାଗ ଆସିଯାଏ, ପରେ ରିଗ୍ରେଟ୍ କରୁଛ, କିନ୍ତୁ ସେ ସମୟରେ କଣ୍ଟ୍ରୋଲ ହୁଏନି। ଏହା ହିଁ ତୁମର ରିଲେସନକୁ ଇଫେକ୍ଟ କରୁଛି। ତ ସଲ୍ୟୁସନ୍ ହେଲା ଶିବଙ୍କୁ ମନେ ପକାନ୍ତୁ, ଡିପ୍ ବ୍ରେଥ୍ ନିଅନ୍ତୁ, ରାଗକୁ କଣ୍ଟ୍ରୋଲ କରନ୍ତୁ। ତେବେ ଏବେ ଆପଣମାନେ ସତ୍ୟ କଥା କୁହନ୍ତୁ, ତୁମେ କେଉଁଟା ସଠିକ୍ ହେଲା? ପୁଣି ଥରେ ଭିଡ଼ିଓଟାକୁ ଆଉ ଥରେ ଦେଖନ୍ତୁ, ଅନ୍ୟ ଅପସନ୍ ମଧ୍ୟ ବାଛିକି ଦେଖନ୍ତୁ, ହୋଇପାରେ ତୁମେ କିଛି ମିସ୍ କରିଦେଇଥିବ। ଯଦି ମୋର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଚ୍ୟାନେଲଟିକୁ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।